ମୁଁ ଜାଣିନି ସେ କ'ଣ ପାଇଁ ଏମିତି କରିଛି, କିଏ କରିଛି ମୁଁ ଜାଣିନି। ମୁଁ ଏବେ ସେଇଥିପାଇଁ ଆସିକି ଜଷ୍ଟ ପହଞ୍ଚିଲି କ୍ୟାପିଟାଲ ଥାନାରେ। ମୁଁ ତା ନାଁରେ କେସ୍ କରିବି। ମୁଁ ନିଜେ ଆଶ୍ଚର୍ଯ୍ୟ। ମୁଁ ଗୋଟେ ଜାଗାରେ ଆମର ବିଏମ୍ସି ଅଫିସ୍ ପାଖରେ ମୁଁ ଥିଲି, ସେ ଭାଇର ମୋର ଥିଲୁ। ତ ହଠାତ୍ କିନା ଆମର ଯିଏ ଆମର ହିରୋ ପୀୟୁଷ ଭାଇ ମୋତେ ଫୋନ୍ କରିକି କହିଲେ ଯେ ଆରେ, ତୋ ନାଁରେ ଗୋଟେ କ'ଣ ଏମିତି ମିଛ ଆସିଛି। ମୁଁ କହିଲି, କ'ଣ ଆସିଛି? ନା, ଫେସବୁକ୍ରେ କିଏ ଗୋଟେ ମାଇ ଓଡ଼ିଶା ଫେସବୁକ୍ ପେଜ୍ ଅଛି, ନ୍ୟୁଜ୍ ଇଏ, ସିଏ ଲେଖିଛି ଯେ ହାସ୍ୟ ଅଭିନେତା ଗୁଡୁ କାର୍ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ମାନେ ମୁଁ ଏଇଟା ଦେଖିକି ମୁଁ ନିଜେ ଆଶ୍ଚର୍ଯ୍ୟ ଯେ ମୁଁ ବଞ୍ଚିଛି। ମାନେ ଏଇଟା ଆକ୍ଚୁଆଲି ଏଇଭଳିଆ ଜିନିଷ ସେ କାହିଁକି କରିଛନ୍ତି ମୁଁ ଜାଣିନାହିଁ। ସିଏ କ'ଣ ପପୁଲାରିଟି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ନା ନିଜର ଏଇଭଳିଆ ମିଛ ଅପପ୍ରଚାର କରିକି ଗୋଟେ କଳାକାରକୁ ମାରି ଦେଉଛନ୍ତି? ଆକ୍ଚୁଆଲି ଯାହାକୁ ଯିଏ ବଞ୍ଚିଛି ତାକୁ ମିଛରେ କରିକି ମାରୁଛନ୍ତି, ତାମାନେ ଏଠୁ ଜଣାପଡ଼ୁଛି ସେ ତାର ଆୟୁଷ ବଢ଼ାଉଛନ୍ତି ଆଉ ନିଜର ଟିଆର୍ପି ବଢ଼ାଇବା ପାଇଁ ସେ ଏଭଳିଆ ମିଛ ନ୍ୟୁଜ୍ କରୁଛନ୍ତି। ଏମିତି ଆଜ୍ଞା କରନ୍ତୁ ନାହିଁ। ଏଭଳିଆ ମିଛ ନ୍ୟୁଜ୍ କରିକି ଏଠି ଗୋଟେ କଳାକାରର ପରିବାର ପ୍ରତି ଆଞ୍ଚ ଆସୁଛି। ତାଙ୍କ ମୋ ବାପା ଏବେ ଯାଉଛନ୍ତି ରାସ୍ତାରେ ଗାଡ଼ି ଚଲେଇକି ଏକଲା, ଯେତେବେଳେ ତାଙ୍କ ଅଫିସରୁ ଫୋନ୍ ଆସୁଛି, ସିଏ ପୁରା ମାନେ ଅସ୍ତବ୍ୟସ୍ତ ହେଇକି, ମାନେ ସେ ବାପା ହେଉଛନ୍ତି ମୋର ହାର୍ଟ ପେସେଣ୍ଟ। ଏଇଭଳିଆ ମିଛ ନ୍ୟୁଜ୍ କରିକି ଏମିତି କରନ୍ତୁ ନାହିଁ, କାହା ଜୀବନ ପ୍ରତି ଆଞ୍ଚ ଆସିଯିବ। ଜଣେ ମଣିଷ ବଞ୍ଚିଛି, ତମ ନିଜ ଫାଇଦା ପାଇଁ ଅନ୍ୟମାନଙ୍କର ଜୀବନ ଏମିତି ନଷ୍ଟ କରନ୍ତୁ ନାହିଁ। ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ବଞ୍ଚିକି ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ଆଉ ଆଗକୁ ଆଗକୁ କ'ଣ, ଆର ବର୍ଷ ବାପା ହେଉଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଣ୍ଡ ସେଇ ଖୁସିଟା ଆପଣମାନେ ଦେଖିବା ପାଇଁ ରେଡ଼ି ହୁଅନ୍ତୁ, 21 ଭୋଜି ଖାଇବା ପାଇଁ ରେଡ଼ି ହୁଅନ୍ତୁ। ଇଏ ଜିନିଷ ଗୁଡ଼ା ନ୍ୟୁଜ୍ ଯିଏ କରିଛି, ଭାଇ, ତୋତେ ଭଗବାନ ସାହା ହୁଅନ୍ତୁ, ତୁ ଭଲରେ ରହ। ୟା ପରେ ଯାହା ହେବ ହେବ। କିଛି ମୁଁ ଜାଣିନି ସେ କ'ଣ ପାଇଁ ଏମିତି କରିଛି, କିଏ କରିଛି ମୁଁ ଜାଣିନି। ମୁଁ ଏବେ ସେଇଥିପାଇଁ ଆସିକି ଜଷ୍ଟ ପହଞ୍ଚିଲି କ୍ୟାପିଟାଲ ଥାନାରେ। ମୁଁ ତା ନାଁରେ କେସ୍ କରିବି। ଗୋଟେ କେସ୍ କରିବି ମିଛ ଆଲିଗେସନ୍ ଯେଉଁ କରିଛି, ଯାହାଫଳରେ କି ଆଉ ଗୋଟେ ମାନହାନି କେସ୍ କରିବି, ଯାହାଫଳରେ କି ମୋ ଫ୍ୟାମିଲି ଏବେ ଟର୍ଚର୍ ହେଇଛନ୍ତି। ମୋ ୱାଇଫ୍ ଏବେ, ମୋ ଭଉଣୀ, ମୋ ଭାଇ ହେରିକା ମୋ ୱାଇଫ୍କୁ ନେଇକି ଗଲେଣି ମେଡ଼ିକାଲ, କିନ୍ତୁ ଯାହା ହଉ ସେ ଭଲ ଅଛି ଏବେ। ଏଇଭଳିଆ ମିଛ ଅପପ୍ରଚାର କରନ୍ତୁ ନାହିଁ କେହି। ମାଇ ଓଡ଼ିଶା ବୋଲି କ'ଣ ଫେସବୁକ୍ ପେଜ୍ ତାର ନାଁ ଅଛି, ସେ ଏଭଳିଆ ନ୍ୟୁଜ୍ କରିଛି। ମୋର ଯେଉଁମାନେ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେତେବେଳେ ମୋ ସହିତ ଫୋନ୍ରେ କଥା ହେଲେ, ଶୁଣିକି ସମସ୍ତେ ଆସିକି ପହଞ୍ଚିଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆସିକି ପହଞ୍ଚିଲେ। ଆଣ୍ଡ ଏଇ ଯେଉଁ ମିଛ ଅପପ୍ରଚାର କରିଛନ୍ତି, ତାର ସତ୍ୟତାର ସନ୍ଧାନ ଲୋକମାନଙ୍କ ସାମ୍ନାକୁ ଆଣିଲେ। ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ ତାଙ୍କ ପାଇଁ, କିଛି ନାହିଁ। ବିଛତି ବାଇଡଙ୍କ ତାଙ୍କ ଆଗ ପଛରେ ନଗେଇକି ଛାଡ଼ିଦିଅ, ତାପରେ ତାଙ୍କ ନ୍ୟୁଜ୍ ସବୁ ବାହାରିଯିବ। ଏମାନଙ୍କୁ ଲାଇସେନ୍ସ ପୁରା ରଦ୍ଦ କରାଯାଉ ଏ ଫେସବୁକ୍ ଉଡ଼େଇଛି। ଆଜ୍ଞା, ଏବେ ମୁଁ ଆସିଛି, ଥାନାରେ କେସ୍ କରିବି ତାଙ୍କ ନାଁରେ। ସେ ଯିଏ କରିଛନ୍ତି, ଗୋଟେ ମିଛ ଆଲିଗେସନ୍ ମୋ ନାଁରେ କରିକି ଏମିତି କରିଛନ୍ତି, ଯାହାଫଳରେ କି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରିବଡ଼ି, ସମସ୍ତେ ମୋତେ ଫୋନ୍ କରିକି ପଚାରୁଛନ୍ତି, ତୁ ଭଲ ଅଛୁ ତ? ତୁ ଭଲ ଅଛୁ? ତୋର କିଛି ହେଇନି ତ? ତୋର କିଛି ହେଇନି? ଜିନିଷ କହୁଛନ୍ତି ସମସ୍ତେ। ମାନେ ଯେଉଁ ଭଳିଆ ଟର୍ଚର୍ ହେଲେଣି ମିଛ ନ୍ୟୁଜ୍ରେ। ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିଏ ଏମିତି ନ୍ୟୁଜ୍ କରିଛି, ଭାଇରେ, ତୁ ମୋ ସାମ୍ନାରେ ଖାଲି ଆସିକି ପହଞ୍ଚ।